ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ। ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ଓଡ଼ିଆ ପୁଅ ଅଜିତ କୁମାର ମହାନ୍ତିଙ୍କୁ ମିଳିଲା ନିଯୁକ୍ତି। ନିଯୁକ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି। ଅଜିତ ମହାନ୍ତି ଏବେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କ ନିର୍ଦ୍ଦେଶକ ଅଛନ୍ତି। ଆଟମିକ୍ ଏନର୍ଜି ବିଭାଗ ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। 2025 ଅକ୍ଟୋବର 10 ତାରିଖ ଯାଏଁ ସେ ଏହି ପଦରେ ରହିବେ। ଅଜିତ ମହାନ୍ତିଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। 1959 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1979 ମସିହାରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଦେଓ କଲେଜରେ ଫିଜିକ୍ସରେ ସ୍ନାତକ କରିଥିଲେ ଅଜିତ ମହାନ୍ତି। 1981 ମସିହାରେ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଶେଷ କରିଥିଲେ। 1983 ମସିହାରେ ବାର୍କର ନ୍ୟୁକ୍ଲିୟର ଫିଜିକ୍ସ ଡିଭିଜନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି ଅଜିତ ମହାନ୍ତି। ସେ ଇଣ୍ଡିଆନ୍ ଫିଜିକ୍ସ ଆସୋସିଏସନ ମହାସଚିବ ଓ ସଭାପତି ଦାୟିତ୍ୱରେ ଥିଲେ। Shah Institute of Nuclear Physics ନିର୍ଦ୍ଦେଶକ, ବାର୍କ ଫିଜିକ୍ସ ଗ୍ରୁପ୍ ନିର୍ଦ୍ଦେଶକ ବି ରହିଛନ୍ତି। ଅଜିତ ମହାନ୍ତି ଦୁଇଥର European Organisation for Nuclear Research ବା ସିଇଆର୍ଏନ୍ର ସାଇଣ୍ଟିଫିକ୍ ଆସୋସିଏଟ୍ ରହିଥିଲେ। 1988ରେ ଇଣ୍ଡିଆନ୍ ଫିଜିକ୍ସ ସୋସାଇଟି ପକ୍ଷରୁ ୟଙ୍ଗ ଫିଜିସିଷ୍ଟ ଆୱାର୍ଡ, 1991ରେ ଇଣ୍ଡିଆନ୍ ନ୍ୟାସନାଲ ସାଇନ୍ସ ଏକାଡେମୀ ପକ୍ଷରୁ ଯୁବ ବିଜ୍ଞାନୀ ପୁରସ୍କାର ପାଇଥିଲେ ଅଜିତ ମହାନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ହେଉଛନ୍ତି ଅଜିତ ମହାନ୍ତି। ସର୍ବଭାରତୀୟ ସ୍ତରରେ ଆଉ ଜଣେ ଓଡ଼ିଆ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଉଛନ୍ତି, ହେମନ୍ତ।
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ମୟୂରଭଞ୍ଜ ଜିଲ୍ଲାର ଡକ୍ଟର ଅଜିତ କୁମାର ମହାନ୍ତି ଆଟମିକ ଏନର୍ଜି କମିଶନର ଅଧ୍ୟକ୍ଷ ହୋଇଛନ୍ତି। ସେଭଳି ଭାବରେ ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜିର ସଚିବ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ବାର୍କର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଚଲାଉଛନ୍ତି। ସେ ଜଣେ ବିଶିଷ୍ଟ ବୈଜ୍ଞାନିକ ଭାବେ ଆଉ ବିଶେଷ କରି ଫିଜିକ୍ସରେ ତାଙ୍କର ବହୁ ଅଭିଜ୍ଞତା ରହିଛି, ବହୁ ସନ୍ଦର୍ଭ ଲେଖିଛନ୍ତି, ବହୁ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ସେ ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବ କଲେଜର ବାରିପଦାର ଛାତ୍ର, ତାର ଆଲୁମିନି, ପୂର୍ବତନ ଛାତ୍ର। ଆଉ ଏଇ ପଦବୀରେ ରହିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ, ସୁନିତା।
ନିହାତି ଭାବରେ, ଯେମିତି ଆପଣ କହିଲେ ହେମନ୍ତ, ଏହି ପଦବୀରେ ରହିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଏବଂ ଅନେକ ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ମୁଁ କହୁଥିଲି, ବାର୍କର ବର୍ତ୍ତମାନ ସେ ନିର୍ଦ୍ଦେଶକ ଅଛନ୍ତି। ତା ପୂର୍ବରୁ ମଧ୍ୟ ବିଭିନ୍ନ ଫିଜିକ୍ସ ଗ୍ରୁପରେ ମଧ୍ୟ ଥିଲେ, ଡାଇରେକ୍ଟର ଫିଜିକ୍ସ ଗ୍ରୁପରେ ମଧ୍ୟ ଥିଲେ। ତେଣୁ ତାଙ୍କର ବହୁ ଅଭିଜ୍ଞତା ରହିଛି। ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ବର୍ତ୍ତମାନ କ୍ୟାବିନେଟ କମିଟି ଅଫ ଆପଏଣ୍ଟମେଣ୍ଟ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ନିଶ୍ଚିତ ଭାବେ ସମଗ୍ର ଓଡ଼ିଆବାସୀଙ୍କ, ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିନ ଆଜି, ସରିତା।
ଏବଂ ଆଟମିକ୍ ଏନର୍ଜି ବିଭାଗ ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ।
ନିଶ୍ଚିତ ଭାବେ ଦୁଇଟି ଦାୟିତ୍ୱ, ଯେଉଁଭଳି ଭାବରେ ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜିର ସେକ୍ରେଟାରୀ ବା ସଚିବ ଓ ଯେଉଁଭଳି ଭାବରେ ଅଧ୍ୟକ୍ଷ ଭାବରେ ରହିବେ ଆଟମିକ ଏନର୍ଜି କମିଶନର। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ। ଆଉ ବିଶେଷ କରି ଏଇ ଯୋଉ ଏହି ପଦବୀରେ ରହିବାରେ ପ୍ରଥମ ଓଡ଼ିଆ। ଆଉ ସେ ତାଙ୍କର ଯେଉଁଭଳି ଭାବରେ କ୍ୟାରିୟର ରହିଛି, ଜଣେ ମେଧାବୀ ଭାବରେ, ଜଣେ ବିଶିଷ୍ଟ ବୈଜ୍ଞାନିକ ଭାବରେ ତାଙ୍କର ବହୁ ଖ୍ୟାତି ମଧ୍ୟ ରହିଛି ପୂର୍ବରୁ।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଉ ଜଣେ ଓଡ଼ିଆଙ୍କ ଉପରେ ଗୁରୁ ଦାୟିତ୍ୱ, ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଆଉ ଜଣେ ଓଡ଼ିଆ। ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ଭାବରେ ଓଡ଼ିଆ ପୁଅ ଅଜିତ କୁମାର ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। ଏହା ସହ ଆଟମିକ୍ ଏନର୍ଜି ବିଭାଗର ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ଅଜିତ ମହାନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କର ନିର୍ଦ୍ଦେଶକ ଅଛନ୍ତି।